ବାରିପଦା ପୌରପାଳିକା ତରଫରୁ ଜାଗା ମିଶନ ବସ୍ତି ବାସିନ୍ଦାଙ୍କୁ ଜମି ପଟା ବଣ୍ଟନର ଶୁଭାରମ୍ଭ। ବାରିପଦା ସହର ଭିତରେ ଯେଉଁମାନେ ବସବାସ କରୁଥିଲେ, ସେମାନଙ୍କୁ ଜାଗା ମିଶନ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜାଗା ମିଶନ କାର୍ଯ୍ୟକାରୀ 2022 ହୋଇଯାଇଛି। ଆଜି ବାରିପଦାର ନବନିର୍ବାଚିତ ପୌର ଅଧ୍ୟକ୍ଷ ଦ୍ୱାରା ଗରିବ ଲୋକଙ୍କୁ ଜାଗା ମିଶନ ମାଧ୍ୟମରେ ସୁନିଶ୍ଚିତ କାର୍ଯ୍ୟକାରୀ ହୋଇଛି। ବାରିପଦାର 28ଟି ୱାର୍ଡରେ ରହୁଥିବା ବାସିନ୍ଦାମାନଙ୍କୁ ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ପଟା ବଣ୍ଟନ କରିଛନ୍ତି।
ନାଇଁ, ଦେଖନ୍ତୁ, ଇଏ ନିଶ୍ଚିତ ଭାବେ ସବୁଠୁ ବଡ଼ କାର୍ଯ୍ୟକ୍ରମ, ଭଲ କାର୍ଯ୍ୟକ୍ରମ। ବହୁତ ଦିନ ଧରିକିରି ଯେଉଁ ଲୋକମାନେ ମ୍ୟୁନିସିପାଲିଟି ଇଲାକାରେ ବସବାସ କରୁଥିଲେ, ସେମାନଙ୍କୁ ଜାଗା ମିଶନ ମାଧ୍ୟମରେ ଯେଉଁ ପରିଚୟ ପତ୍ର ଆମେ ଦେଉଛନ୍ତି, ସେଟା ନିଶ୍ଚିତ ଭାବେ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ସପୋର୍ଟ ଯେ ତାଙ୍କର ଗୋଟେ ନିଜ ଜାଗା ବୋଲି ଗୋଟେ ଇଏ ରହିବ। ତାଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ରହୁଛି ଯେ ମୁଁ ଗୋଟେ ଜାଗାଟେ ପାଇଲି, ଯେଉଁଟା ଆଗରୁ ଗୋଟେ ଡରିକି ଥିଲେ ଯେ କେତେବେଳେ ସରକାର କେତେବେଳେ ଏଭିକ୍ସନ୍ କରିଦେବ, କ'ଣ ହେଇଯିବ, ଆଉ ଜାଗାର ଭବିଷ୍ୟତ କ'ଣ, କମ୍ ସେ କମ୍ ଏଇ ଜିନିଷଟା ସୁନିଶ୍ଚିତ ହେଇଯାଉଛି। ତେଣୁ ଏଇ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ବିଗତ ଦିନରୁ ଚାଲିଛି ଏବଂ ସବୁଦିନ ଚାଲିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଧନ୍ୟବାଦ ଦେବି। ତେଣୁ ଏଇଟା ନିଶ୍ଚିତ ଭାବେ ବହୁତ ଭଲ କାର୍ଯ୍ୟକ୍ରମ ଏବଂ ଲୋକମାନେ ବହୁତ ଡାଇରେକ୍ଟ ବେନିଫିଟ୍ ପାଉଛନ୍ତି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।